ରାମବାବୁ।
ଆପଣଙ୍କୁ କେମିତି ଲାଗୁଛି?
ବହୁତ। ଦେ ଫୋନଟା ଦଉନା।
କେମିତି ଲାଗୁଛି ଏ ଯଜ୍ଞ ବିଷୟରେ ଆଉ ମାଙ୍କର ଅନୁଭୂତି କଣ?
ଯଜ୍ଞ ବହୁତ ଭଲ ଲାଗୁଛି, ଯେହେତୁ ମାଆଙ୍କର ପୂଜା ଆମର 3 ଦିନ ହୁଏ।
ଭଏସରେ କହ, ଭଏସରେ।
ମାଆଙ୍କର ପୂଜା 3 ଦିନ ହୁଏ। ଆଇଁଷ ଆମ ଗାଁକୁ ପଶେନି।
ଆଇଁଷ ଆମ ଗାଁକୁ ପଶେନି।
ମୁଁ ଅନୁରୋଧ କରିବି ମୋର ବଡ଼ ଭାଇ ମନୋରଞ୍ଜନ ବେହେରାଙ୍କୁ, ସେ ଯେଉଁ ପୂଜା ହେଉଛି, ଏ ଯେଉଁ ଯଜ୍ଞ ହେଉଛି, ଏ ଯେଉଁ ଆନନ୍ଦ ବଜାର ହେଉଛି, ତା ବିଷୟରେ କିଛି କହିବା ପାଇଁ।
ସେ କିଛି କହିପାରିବେନି। ମୁଁ କହିବି, ମୁଁ କହିବାକୁ ଚାହୁଁଛି ଯେ
ସେ କିଛି କହିପାରିବେନି, ମୁଁ କହିବି, ମୁଁ କହିବାକୁ ଚାହୁଁଛି ଯେ
ହେ ଭଗବାନ!
ପାନ ଗୋଟେ ଦିନ।
ସାଙ୍ଗ ପ୍ରଫୁଲ୍ଲ ଚନ୍ଦ୍ର ଗୋଇଙ୍କୁ ସେ କିଛି କହିବି, ଯୋଉ ପୂଜା ବିଷୟରେ କିଛି କହିବି।
ଟିକେ ଦେଖେଇ ଗୋଟେ ମିନିଟ୍, ଏଇଠି କହିବି।
ମୁଁ ଅନୁରୋଧ କରିବି ମୋ ବୋଉ, ମୋ ନିଜ ବୋଉକୁ, ଏ ଯୋଉ ହିଙ୍ଗୁଳାଙ୍କ ଯଜ୍ଞ ହେଉଛି ତା ବିଷୟରେ କିଛି କହିବା ପାଇଁ, ମାଆଙ୍କର ଆଶୀର୍ବାଦ କେମିତି ଆପଣଙ୍କ ଉପରେ ରହୁଛି କହିବା ପାଇଁ। ଅନୁରୋଧ କରି ମୋ ବଡ଼ ଭାଇ ନୃସିଂହ ବେହେରାଙ୍କୁ, ସେ ହେଉଛି ସକାଳୁ ପୋରୁ ଏ ଯେଉଁ ପୂଜା ହିଙ୍ଗୁଳାଙ୍କ ପୂଜାରେ ରହିଛି, ଆଉ ଏ ଯେଉଁ ପୂଜାରେ ତାଙ୍କର ହେଉଛି ମାଆଙ୍କର ଅନୁଭୂତି ଆଉ କେମିତି କ'ଣ ହେଲା ସେ କିଛି କହିବା ପାଇଁ।
ଆମର ପୂଜା 3 ଦିନ ଧରି ଚାଲିଛି। ଆମର ଆଜି ଶେଷ ପୂଜା, ପୂର୍ଣ୍ଣାହୁତି ଆଜି।
ସର୍ବପ୍ରଥମେ ପଚାରିବାକୁ ଚାହିଁବି ଯେଉଁ ଆନନ୍ଦ ବଜାର ଆଉ ମାଆଙ୍କ ଏଇ ଯେଉଁ ଆଶିଷ ବିଷୟରେ କିଛି କହିବା ପାଇଁ।
ତମେ କୁହ।
ମୁଁ ଅନୁରୋଧ କରିବି ମୋ ବଡ଼ ଭାଇ ପ୍ରଦୀପ ବେହେରାଙ୍କୁ, ଯେ କି
ମୋ ବଡ଼ ଭାଇ ପ୍ରଦୀପ ବେହେରାଙ୍କ ଇଚ୍ଛା ଯାହା ହବାର ଥିବ ହବ। ଯେ କି
ଆରେ ପାଣି
8,000 ଲୋକ ପାଇଁ ରୋଷେଇ କଲେ, ଆପଣଙ୍କୁ ହିଙ୍ଗୁଳା ପୂଜା କମିଟି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ବହୁତ ଲାଗୁଛି।
ମୁଁ ଅନୁରୋଧ କରିବି ଆଜି ଯେଉଁ ହିଙ୍ଗୁଳା ଯଜ୍ଞ ପାଖରେ ଯେଉଁ ଦୋକାନଟି ହେଇଛି, ଆମର ମୋର ଦାଦା ଦଣ୍ଡା ଦାଦାଙ୍କୁ ପଚାରିବି, ଏ ଯୋଉ ଯଜ୍ଞ ହେଉଛି ଆଉ ଏ ଯେଉଁ ଭୋଗ ଦୋକାନ ହେଉଛି, ଆପଣଙ୍କର କ'ଣ ଅନୁଭୂତି ଅଛି?
ପୂଜାର ଅନୁଭୂତିଟା ଟିକେ କହିବେ।
ଭଲ ତ ହଉଛି ଆଉ।